ପୋଲିସ ଉପରକୁ ଅଭିଯୁକ୍ତର ଖୁଲମଖୁଲା ବୋମାମାଡ଼। ଛାତ ଉପରୁ ବୋମା, ପଥର ଓ ମଦ ବୋତଲ ମାଡ଼। 4 ଘଣ୍ଟା ଖଣ୍ଡଯୁଦ୍ଧ ପରେ ଶେଷରେ ଧରାପଡ଼ିଲା କୁଖ୍ୟାତ ଡକାୟତ ଈଶ୍ୱର ମହାଳିକ। ଈଶ୍ୱର ନାମରେ ରହିଛି 30ରୁ ଅଧିକ ମାମଲା।
ପୋଲିସକୁ ଖୁଲମଖୁଲା ବୋମାମାଡ଼। ବାଲେଶ୍ୱର ରେମୁଣା ଥାନା ଶ୍ୟାମରାୟପୁରରେ ପୋଲିସ ଅଭିଯୁକ୍ତ ମଧ୍ୟରେ ତୁମୁଳକାଣ୍ଡ। ଏକ ଅପରାଧ ଘଟଣାରେ ଅଭିଯୁକ୍ତ ଈଶ୍ୱର ମହାଳିକଙ୍କୁ ଧରିବାକୁ ଯାଇ ପୋଲିସ ହୋଇଛି ନାକେଦମ। ପୋଲିସ ଉପରକୁ ଛାତ ଉପରେ ଥାଇ ଈଶ୍ୱର ପକାଇଥିଲା ବୋମା। ପ୍ରାୟ 4 ଘଣ୍ଟା ଧରି ଚାଲିଥିଲା ଖଣ୍ଡଯୁଦ୍ଧ। ଦେଖନ୍ତୁ ଏ ଭିଜୁଆଲ, କିପରି ପୋଲିସ ଉପରେ ହେଉଛି ବୋମା ମାଡ଼। ଏପରିକି ହୋଇଥିଲା ଇଟା, ପଥର ଏବଂ କାଚ ବୋତଲ ମାଡ଼। ପୋଲିସର ଉପସ୍ଥିତି ଜାଣି ଈଶ୍ୱର ଏବଂ ତା ପରିବାର ମୁଖ୍ୟ ଗେଟ୍ରେ ତାଲା ପକାଇ ଚଳାଇଥିଲେ ଆତଙ୍କରାଜ। ଶେଷରେ ପୋଲିସ ହୋଇଥିଲା ସଫଳ ଆଉ କାବୁ ହୋଇଥିଲା ଈଶ୍ୱର। ତା ଘରୁ ଜବତ ହୋଇଛି କିଛି ଚୋରି ଜିନିଷ। ଅପରେସନରେ ସାମିଲ ହୋଇଥିଲେ ସହଦେବଖୁଣ୍ଟା ଏବଂ ରେମୁଣା ପୋଲିସ ସମେତ ଟାଉନ ଡିଏସ୍ପି।
ନା, କସରତ ତ ଏଟା ଚାଲିଥିଲା। ପ୍ରାୟ 4 ଘଣ୍ଟା ଧରିକି ପୁଲିସ କସରତ କରିଛି। ପବ୍ଲିକ ବି ଅଛନ୍ତି, ମାଜିଷ୍ଟ୍ରେଟ ବି ଆସିଛନ୍ତି ତା ସହିତ। ତାପରେ ବହୁତ ବୁଝାବୁଝି କରିକି ତାକୁ ଆମେ ନେଇକି ଗଲୁ। ନାଇଁ, ଯାହା ଅଛି, ଯୋଉ ଯାହା ସେ କରିଛି, obstruction of police during discharge of duty, ସେଟା ନିଶ୍ଚୟ ଆକ୍ସନ କରାଯିବ।
ଆଉ ସିଏ ପୋଲିସ ଉପରକୁ ଆକ୍ରମଣ କରୁଥିଲା। ହୁଡ଼ା, ପଥର, ଗ୍ୟାସ ସିଲିଣ୍ଡର, ଏସିଡି ଫେସିଡି ଏସବୁ ବମ୍ ଫମ୍ ସବୁ ଫିଙ୍ଗା ଫିଙ୍ଗି କରୁଥିଲା। ଏଠି 5 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ସଂଘର୍ଷ କଲା ପରେ ପୋଲିସ ଯାଇକି ଧରିକି ନେଇଗଲା ଆଉ।
2 ଦିନ ତଳେ ପଶ୍ଚିମବଙ୍ଗରୁ ଜଣେ ବ୍ୟକ୍ତି ବୁଲେଟରେ ଆସୁଥିବା ବେଳେ ତାଙ୍କୁ ମାଡ଼ ମାରି ଲୁଟ୍ କରିଥିଲା ଈଶ୍ୱର। ଏନେଇ ଈଶ୍ୱରକୁ ଗିରଫ କରିବା ଲାଗି ଯୋଜନା କରିଥିଲା ପୋଲିସ। ଈଶ୍ୱର ନାଁରେ ରହିଛି 30ରୁ ଅଧିକ ମାମଲା। 3 ବର୍ଷ ତଳେ ଏକ ମାମଲାରେ ପୋଲିସ ଉପରକୁ ଗରମ ତେଲ ପକାଇଥିଲା ଈଶ୍ୱର ଏବଂ ତାଙ୍କ ପରିବାର ଲୋକେ।
ଢେଲା ପଥର ପ୍ଲସ୍ ଇଟା ଆଉ ହଉଛି କାଚ, ବିୟର କାଚ, ମଦ କାଚ ଫୋପାଡ଼ି ମୋପାଡ଼ି ଦେଲା ଉପରକୁ, ମାନେ ଗାଳି ଗୁଲଜ ବି କରିଛି। ଏମିତି ସେମିତି ଡକାୟତ ମକାୟତ କରେ ଆଉ।
ସେ କାଚ ଫାଚ ଫୋପଡ଼ା ଫୋପଡ଼ି କରୁଥିଲା, ଟିକେ ଗରମ ପାଣି କାଚ ପକଉଥିଲା। ହଁ, ସେ ବାଣ ସେଥିରେ ତାକୁ ଆମେ ଆପ୍ରିହେଣ୍ଡ କରିସାରିଲୁଣୁ, ଆପ୍ରିହେଣ୍ଡ କରି ନେଇଗଲୁ। ଅଭିଯୋଗ ତାର ପୁରୁଣା କିଛି କେସ୍ ଅଛି। ଏବେ ରିସେଣ୍ଟ କେସ୍ ଉପରେ ଭେରିଫିକେସନ ହଉଛି। ଯାହା ଭେରିଫିକେସନ ଜଣାପଡ଼ିବ, ତାପରେ ଯାହାର ଲିଗାଲ ଆକ୍ସନ ନିଆଯିବ।
ଈଶ୍ୱର ଗିରଫ ହେବା ପରେ ଖୋଲିପାରେ ଅନେକ ଡକାୟତି ଘଟଣାର ରହସ୍ୟ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥ ସାହୁଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।